ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଆଲୋଚନା ପାଇଁ ରଖିଛି ମୁଁ ଯେ ଆଜିର ବିଷୟବସ୍ତୁ ରହିଛି କର୍କଟ ଏବଂ ବିଛା, ଶନି ଚଳନକୁ, ଶନି ଅସ୍ତକୁ ବୁଧଙ୍କ ଚଳନ, ଇଏ ଆପଣଙ୍କର ଦେହ ସୁସ୍ଥକୁ ଶାନ୍ତ ମନ, ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଦୁଇଟି ରାଶିର କଥା, ଦୁଇଟି ଯାକ ଜଳତତ୍ତ୍ୱ ରାଶି, ଗୋଟେ ହେଲେ କର୍କଟ, ଗୋଟେ ହେଲେ ବିଛା। ଜଣଙ୍କର ହବା ବେଳକୁ ଚନ୍ଦ୍ର, ଆଉ ଜଣଙ୍କର ମଙ୍ଗଳ। ଇଏ ହେଲେ ଦୁଇଟି ଯାକ ଜଳତତ୍ତ୍ୱ ରାଶି। ଯେତେବେଳେ ଆମେ ଯିବା ପ୍ରଥମେ କର୍କଟ ରାଶି କଥା। କର୍କଟ ରାଶିରେ ଶନି ବର୍ତ୍ତମାନ ଅଛନ୍ତି ଅଷ୍ଟମରେ। ଯେତେବେଳେ ଶନି ଅଷ୍ଟମରେ ଅଛନ୍ତି, ଅଷ୍ଟମ ଶନି ନିଶ୍ଚିତ ଭାବରେ ଏ ଭୟଭୀତର କଥା, ସମସ୍ତେ ଭୟଭୀତ ହୁଅନ୍ତି ଅଷ୍ଟମ ଶନିକୁ। ଅଷ୍ଟମରେ ଯେତେ ଶନି ରହେ, ନିଶ୍ଚିତ ପ୍ରକାର ଦେହରେ ଯାତନା, ମନରେ ଯାତନା, ବିଭିନ୍ନ କାମରେ ଅଯଥାର ବିଳମ୍ବ, ଏସବୁ ସମସ୍ୟା ଆସି ଅଷ୍ଟମ ଶନିରେ ପହଞ୍ଚିଥାଏ। ତେଣୁ ଯେତେବେଳେ ଆପଣଙ୍କର 28 ତାରିଖ ସନ୍ଧ୍ୟା 7:05 ହେଲା, ସେତେବେଳେ ଶନି ସୂର୍ଯ୍ୟଙ୍କ ପାଖରେ ନିକଟତର ହେଲେ ଏବଂ ନିକଟତର ହୋଇ ସେଠି ଶନି ଅସ୍ତ ହୋଇଗଲେ। ଯେତେବେଳେ ଶନି ଅସ୍ତ ହେଲେ, ଶନି ଦୀର୍ଘ 40 ଦିନ ପର୍ଯ୍ୟନ୍ତ ଅସ୍ତ ରହିବେ ଏବଂ ଯେତେବେଳେ ପୁଣି ଉଦୟ ହେବେ, that is ଆପଣଙ୍କର ଏପ୍ରିଲ 9, ଏପ୍ରିଲ 9 ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଶନି ଉଦୟ ହେବେ, ସେତେବେଳେ ଶନି ଆପଣଙ୍କର ଅଷ୍ଟମ ସ୍ଥାନରୁ ପଳେଇଥିବେ ନବମ ସ୍ଥାନକୁ। ମାର୍ଚ୍ଚ 29 ଶନିଙ୍କ ଚଳନ ହେଇଯିବ। ସେତେ ପର୍ଯ୍ୟନ୍ତ ଆପଣଙ୍କର ଶନି ବର୍ତ୍ତମାନ ଯେଉଁ ଅଢ଼ିଆ ଚାଲିଛି, ଶନି ଅଢ଼ିଆରୁ ଆପଣ ଟୋଟାଲ୍ କ୍ଷାନ୍ତ ହେଇଗଲା, ଆପଣଙ୍କର ଶନି ଅଢ଼ିଆର ପରିସମାପ୍ତି ହେଲା। ଏହାପରେ ଶନି ଆପଣ ଯେତେ ଉଦୟ ହେବା ବେଳକୁ ଆପଣ ଶନି ଥିବେ ନବମରେ। ତେଣୁ ଇଏ ଏକ ସୁନ୍ଦର ଯୁଗ, ଆପଣଙ୍କର ସମୁଦାୟ ଏ ଚାପ୍ଟରର ପରିସମାପ୍ତି ହେବ। ମାର୍ଚ୍ଚ 29 ବେଳକୁ ଟୋଟାଲ ସମୁଦାୟ ଇଏ ଆପଣଙ୍କର ଜୀବନର ଅଧ୍ୟାୟର ପରିସମାପ୍ତି ହେବ। ଇଏ ଝଡ଼ ଝଞ୍ଜାର ଜୀବନ, ଇଏ ଯେଉଁ ଦୀର୍ଘ 2.5 ବର୍ଷ ଧରି ଚାଲିଥିଲା ସମସ୍ୟାମୟ ଜୀବନର ଅନ୍ତ ହେବ। ତେଣୁ ଇଏ ଅତି ସୁନ୍ଦର କଥା। ପୁଣି ଗଲା ଫେବୃଆରୀ 27 ତାରିଖ ଦିନ ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଥିଲେ, ବୁଧ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ପହଞ୍ଚିଗଲେ। ଯଦିଓ ବୁଧ ଭାଗ୍ୟ ସ୍ଥାନରେ ଆପଣଙ୍କର ନୀଚରେ ରହିଲେ, ତଥାପି ଶୁକ୍ରଙ୍କ ସହିତ ବୁଧ ରହିଲେ, ଏକ ଲକ୍ଷ୍ମୀନାରାୟଣ ଯୁଗ, ନୀଚଭଙ୍ଗ ରାଜଯୁଗ ଇଏ ମଧ୍ୟ ସୃଷ୍ଟି ହେଲା। ଅତି ସୁନ୍ଦର ଭାବରେ ଏ ଯୁଗ ଆପଣ କର୍କଟ ରାଶି ଯେତେ ବ୍ୟକ୍ତି ବିଶେଷ, ଯେତି ସମସ୍ତଙ୍କର ଦେହ ପା ଅସୁସ୍ଥ ଥିଲା, ବହୁତ ବ୍ୟକ୍ତିଙ୍କର ଦେହ ପା ଅସୁସ୍ଥ, ମନରେ ସବୁବେଳେ ଭୟ, ମନ ଅଶାନ୍ତ ରହୁଥିଲା, ନିଶ୍ଚିତ ଭାବରେ ଆପଣଙ୍କର ମନ ଶାନ୍ତ ହେବ, ଦେହ ଅସୁସ୍ଥରୁ ସୁସ୍ଥତା ଆଡ଼କୁ ଆପଣ ନିଶ୍ଚିତ ଭାବରେ ଯିବେ। ଇଏ ନିଶ୍ଚିତ ଭାବେ ଶନିଙ୍କର ସମୁଦାୟ ଅଶୁଭତ୍ୱ ଆପଣ ଖଣ୍ଡନ ହେଇଗଲା ଏବଂ ଏସବୁ ଧୀରେ ଧୀରେ ଆପଣ ଭାଗ୍ୟସ୍ଥାନକୁ ଯାଇ ପହଞ୍ଚିବେ ଏବଂ ଆପଣଙ୍କର ଭାଗ୍ୟସ୍ଥାନ ନିଶ୍ଚିତ ଭାବେ ଉଜ୍ଜଳମୟ ହେବ। ଏବଂ ଆପଣଙ୍କର ଯେତେବେଳେ ବର୍ତ୍ତମାନ ଅଛନ୍ତି ଏକାଦଶରେ ବୃହସ୍ପତି, ଏକାଦଶର ବୃହସ୍ପତିର ସମ୍ପୂର୍ଣ୍ଣ ଶୁଭ ଫଳ ଆପଣ ପାଇବେ। କାହିଁକି ନା ଏକାଦଶରେ ବୃହସ୍ପତି ଆପଣଙ୍କର ରହିଲା, ନବମ ସ୍ଥାନରେ ରହିଲେ ଶୁକ୍ର। ତେଣୁ ଶୁକ୍ର ବୃହସ୍ପତିଙ୍କର ଏକ ସୁନ୍ଦର ଗୃହ ଇଏ ଯେଉଁ ଗୃହ ବିନିମୟ ଯୁଗ, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ମାର୍ଚ୍ଚ 1 ଠାରୁ, ଆଜିଠାରୁ ଆପଣଙ୍କ ନିଶ୍ଚିତ ଭାବେ ସୁନ୍ଦର ଭାବେ ଆପଣଙ୍କୁ ଆଗେଇ ନେବ ଏବଂ ଆପଣ ନିଶ୍ଚିତ ଭାବେ ଇଏ ଅନ୍ଧାରରୁ ଆଲୁଅକୁ ନିଶ୍ଚିତ ଯିବେ। ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଲା ଆଜିଠାରୁ। ଏ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ପରିବର୍ତ୍ତନ ହେବ କରାଇବ ଏବଂ ଏ ପରିବର୍ତ୍ତନ ସ୍ୱର ନିଶ୍ଚିତ ଭାବେ ଆପଣ ଅନୁଭବ କରିବେ। ଅନେକ କିଛି ଦିଗରୁ ସମସ୍ୟାରୁ ଆପଣ ମୁକୁଳି ନିଶ୍ଚିତ ଭାବେ ଆଗେଇ ଚାଲିବେ। ତାପରେ ଆମେ ଯିବା ବିଛା ରାଶିର କଥାକୁ। ବିଛା ରାଶି ଦେଖନ୍ତୁ, ଆପଣ ଶନି ଅଢ଼ିଆ ଚାଲିଥିଲା, ଶନି ଚତୁର୍ଥରେ ଅଛନ୍ତି ମଧ୍ୟ ବର୍ତ୍ତମାନ। ତେଣୁ ଯେତେ ଶନି ଚତୁର୍ଥରେ ରହିଛନ୍ତି, ସିଏ ଆପଣଙ୍କୁ ଦଶମ ଦୃଷ୍ଟି ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି। ଇଏ ନିଶ୍ଚିତ ଭାବରେ ସବୁବେଳେ କିଛି ନା କିଛି ମନରେ ଅଶାନ୍ତ, ସବୁବେଳେ ଆପଣଙ୍କ ପରିବାରରେ ପିଲାପିଲିଙ୍କର ସମସ୍ୟା, କିଛି ଆପଣଙ୍କର ମନରେ ସବୁବେଳେ ଭୟ, ଇଲୁଜନ୍ କିଛି ଏସବୁ ବିରାଜମାନ କରୁଥିଲା। ଯେତେବେଳେ ଶନି ବର୍ତ୍ତମାନ ଆଜିଠାରୁ ବା ଆପଣଙ୍କ 28 ତାରିଖ ସନ୍ଧ୍ୟା 7ଟା 5ରୁ ଯେତେବେଳେ ଶନି ସୂର୍ଯ୍ୟଙ୍କ ଅତି ନିକଟବର୍ତ୍ତୀ ହେଇ ସୂର୍ଯ୍ୟଙ୍କ ପାଖରେ ଯେଉଁ ଗ୍ରହ ରୁହନ୍ତି ଅସ୍ତ ରୁହନ୍ତି, ଅସ୍ତ ହେଇଯାଆନ୍ତି। ତେଣୁ ଶନି ସୂର୍ଯ୍ୟଙ୍କ ପାଖରେ ରହି ଅସ୍ତ ହେଇଗଲେ ସମ୍ପୂର୍ଣ୍ଣ ତାଙ୍କର ଅସ୍ତିତ୍ୱ ହଜିଗଲା ଏବଂ ଆପଣଙ୍କ ପାଇଁ ଶନିଙ୍କର ଆଉ ବେଡ୍ ଭାଇବ୍ରେସନ୍ କିଛି ରହିବ ନାହିଁ, କିଛି ଆସିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମନ ଇଏ ନିଶ୍ଚିତ ଭାବେ ପ୍ରଫୁଲ୍ଲିତ ରହିବ ଏବଂ ସବୁକିଛି ସମସ୍ୟାର ସମାଧାନ ହେଇଯିବ। କାହିଁକି ଆପଣଙ୍କର ଯେତେବେଳେ ଆପଣଙ୍କର ବୁଧ ମଧ୍ୟ ଆପଣଙ୍କର ଅଛନ୍ତି ଚତୁର୍ଥରେ ଥିଲେ, ସିଏ ମଧ୍ୟ ପଞ୍ଚମ ସ୍ଥାନକୁ ଗଲେ। ତେଣୁ ଇଏ ପଞ୍ଚମ ସ୍ଥାନକୁ ବୁଧ ଯିବେ। ପୁଣି ଯେତେବେଳେ ଶନି ଉଦୟ ହେବେ ଆପଣଙ୍କର ଏପ୍ରିଲ 9ରେ, ସେତେବେଳେ ଶନି ଯାଇକି ପଳେଇଥିବେ ଆପଣଙ୍କ ପଞ୍ଚମ ସ୍ଥାନକୁ। ତେଣୁ ସମ୍ପୂର୍ଣ୍ଣ ଶୁଭତ୍ୱ, ଆପଣଙ୍କ ଅଶୁଭତ୍ୱ ଧୀରେ ଧୀରେ କଟିଯିବ। ଆପଣଙ୍କର ଇଏ ନିଶ୍ଚିତ ଭାବରେ ସୁନ୍ଦର ସମୟଟିଏ ଆପଣ ଅନୁଭବ କରିବେ। ବହୁତ କିଛି ଝଡ଼ଝଞ୍ଜା ଯାଇଛି ଆପଣଙ୍କର, ଅନେକ କିଛି ସମସ୍ୟା ଦେଇ ଆପଣ ଚାଲିଛନ୍ତି, ଅନେକ କିଛି ଆପଣ ହରେଇଛନ୍ତି। ଇଏ 2-2.5 ବର୍ଷ ଭିତରେ ସୁଖ ଶାନ୍ତି ପରିବାରର ନାହିଁ ଆପଣଙ୍କର। ଆପଣଙ୍କ ପିଲାପିଲିଙ୍କର ଡେଭଲପମେଣ୍ଟରେ ଆପଣ ସମସ୍ୟା ରହିଛି, ପିଲାପିଲିଙ୍କର ସମସ୍ୟାରେ ଆପଣ ମଧ୍ୟ ଧନ୍ଦି ହେଇଛନ୍ତି। ତେଣୁ ଏସବୁ ସମସ୍ୟାର ଆଜିଠାରୁ ନିଶ୍ଚିତ ଭାବରେ ଧୀରେ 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 ରେମିସନ୍ ହେବ। ଧୀରେ ଧୀରେ ଏସବୁ ସମସ୍ୟା ଆପଣ କମି କମି ଚାଲିବ ଏବଂ ଆପଣ ନିଶ୍ଚିତ ଭାବେ ଅନେକ କିଛି ଶୁଭଫଳ ପାଇବେ। କାହିଁକି ନା ଆପଣଙ୍କର ଇଆଡ଼େ ସପ୍ତମରେ ବୃହସ୍ପତି ଅଛି, ଯିଏକି ଆପଣଙ୍କ ପାଇଁ ମୁଖ୍ୟ ଯୋଗକାରକ ଗ୍ରହ। ସମ୍ପୂର୍ଣ୍ଣ ଶୁଭ ଅଶୁଭତ୍ୱ ବୃହସ୍ପତି ଦେଇପାରୁନଥିଲେ। ତେଣୁ ବର୍ତ୍ତମାନ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଫଳ ଆପଣ ଲାଭ କରିବେ। ଇଏ ମେ 15 ପର୍ଯ୍ୟନ୍ତ ଆପଣ ସୁନ୍ଦର ସମୟ ଚାଲିବ। ଆପଣଙ୍କ ପଞ୍ଚମରେ ସବୁ ଗ୍ରହ ଏକତ୍ରିତ ହେଉଛନ୍ତି। ପଞ୍ଚମ ସ୍ଥାନ ଯେତେବେଳେ ସବୁ ଗ୍ରହଙ୍କର ଏକତ୍ରିତ ହେବ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରାରବ୍ଧ କର୍ମର ଫଳ ଆସିବ। ନିଶ୍ଚିତ ସୁଖ ଆପଣଙ୍କ ଘରକୁ ଆସିବ, ଶାନ୍ତି ଆପଣଙ୍କ ଘରେ ବିରାଜମାନ ହେବ। ଆପଣଙ୍କର ସୁଖ ଶାନ୍ତି ଘରେ ପ୍ରବେଶ କରି ଆପଣଙ୍କର ବୃହସ୍ପତିଙ୍କ ଦ୍ୱାରା, ଆପଣ ଯେଉଁ ବୃହସ୍ପତି ଆପଣ ଲଗ୍ନକୁ ଦେଖୁଛନ୍ତି, ଆପଣ ଦେହ ପାର ଅସୁସ୍ଥତା ଥିଲା, ସେ ଅସୁସ୍ଥତା ମଧ୍ୟ ଧୀରେ ଧୀରେ ଦୂରେଇ ଯିବ ଏବଂ ଏକ ସୁନ୍ଦର ସମୟ ଦେଇ ଆପଣ ନିଶ୍ଚିତ ଭାବରେ ଗତି କରିବେ। ଇଏ ନିଶ୍ଚିତ ଭାବେ ଆପଣଙ୍କର ଅନେକ କିଛି ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କ ଚତୁର୍ଥ ସ୍ଥାନରେ ରହୁଛନ୍ତି ବର୍ତ୍ତମାନ ବି ରବି, ବର୍ତ୍ତମାନ ଆପଣଙ୍କ ଦଶମ ସ୍ଥାନରେ କେତୁ ଅଛନ୍ତି। ତେଣୁ ଦଶମ ସ୍ଥାନରେ କେତୁ ଇଏ ଧୀରେ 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 ଆପଣଙ୍କର ଯେତେବେଳେ ମେ 18 ହେଇଯିବ, କେତୁ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ପଳେଇଯିବେ। ଇଏ ସୁନ୍ଦର ଭାବରେ ଯୁଗ ଆପଣଙ୍କ ଆସିଯିବ। ଧୀରେ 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 ସମୟ ଆପଣଙ୍କ ବଦଳିଯିବ। ଆପଣଙ୍କର ଇଏ ମଧ୍ୟ ଗୋଟେ ସୁନ୍ଦର ସମୟ ଦେଇ ଆପଣ ଗତି କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବ ଏବଂ ସବୁକିଛି ଝଡ଼ଝଞ୍ଜା କଟି ସୁଖର ସମୟ ନିଶ୍ଚିତ ଭାବେ ଆପଣଙ୍କୁ ଆସିବ। ଇଏ ହେଲା ଆଜିର କଥା। ତେଣୁ ଇଏ ବିଛା ବ୍ୟକ୍ତି ବିଶେଷ, କର୍କଟ ବ୍ୟକ୍ତି ବିଶେଷଙ୍କୁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରାର୍ଥନା କରିବି, ସେମାନଙ୍କ ସମସ୍ତ ଦୁଃଖ ଦୂର ହେଇଯାଉ। ସେମାନେ ନିଶ୍ଚିତ ଭାବରେ ଟିକେ ସୁଖରେ ଅନ୍ତତଃ କିଛି ଦିନ ସମୟ ଅତିବାହିତ କରନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।